ଜୟ ଜଗନ୍ନାଥ। ସାରସ୍ୱତ ନମସ୍କାର ପ୍ରିୟ ବନ୍ଧୁଗଣ। ଆଜି ମୋ ହାତରେ ଭିନ୍ନ ଏକ ସ୍ୱାଦର କବିତା। କବିତାଟିକୁ ରଚନା କରିଛନ୍ତି ବିଶିଷ୍ଟ କବି, ସୁଲେଖିକା ତଥା ଶିକ୍ଷାବିତ୍ ଶ୍ରୀମତୀ ରାଜଲକ୍ଷ୍ମୀ ତ୍ରିପାଠୀ ମହୋଦୟା। କବିତାର ଶୀର୍ଷକ କେବେ ଭେଟିବା ଆଶାରେ। ନୀତି ଏକ ନୂଆ କାହାଣୀ ମୋ ପ୍ରାରବ୍ଧ, ନୀତି ଏକ ନୂଆ କାହାଣୀ ମୋ ପ୍ରାରବ୍ଧ। ତୁମେ ଜାଣ ମୋ ନିରୀହ ଅହଙ୍କାର କେମିତି ଜଳେ ଏ ପୋଡ଼ା ଭୂଇଁରେ। ଆଉ କେହି ଜାଣନ୍ତିନି, ଆଉ କେହି ଜାଣନ୍ତିନି, ପବନ, ଆଲୁଅ, ବର୍ଷା, ରାତି ଛଡ଼ା। କେଉଁ ନିଭୃତ କୋଠରୀରେ, କେଉଁ ନିଭୃତ କୋଠରୀରେ ଲୁଚାଇଛି କିଏ ସ୍ୱପ୍ନ ସବୁ। ହାତ ମୁଠାରେ ପିଟିଛି କବାଟ, ଖୋଲିଯାଉ ବୋଲି ହୃଦୟ ଦୁଆର। ଖୋଲା ଦ୍ୱାରର ସ୍ନେହଝର ଓଦା କରେ ଦେହ, ଛଳ ଛଳ ମନ ଜାବୁଡ଼ି ଧରେ ଛାୟାକୁ ତୁମର, ଖୋଲିଦେଇ ଅସୁମାରୀ ଗଣ୍ଠିର ଖୋଳପା। ପ୍ରେମର ସେ ମଧୁର ସ୍ରୋତରେ ଭାସି, ପ୍ରେମର ସେ ମଧୁର ସ୍ରୋତରେ ଭାସି, କେତେ କାଳୁ ଚାହିଁଛି ମୁଁ ସମୁଦ୍ରିତ ହେବା ପାଇଁ ଏଇ ବେଳାଭୂମି ତଟେ। କେତେ କାଳୁ ଚାହିଁଛି ମୁଁ ସମୁଦ୍ରିତ ହେବା ପାଇଁ ଏଇ ବେଳାଭୂମି ତଟେ। କେତେ କାଳୁ ଚାହିଁଛି ମୁଁ ସମୁଦ୍ରିତ ହେବା ପାଇଁ ଏଇ ବେଳାଭୂମି ତଟେ। କବିତାଟି କେମିତି ଲାଗିଲା ଶୁଣି ମତାମତ ରଖିବାକୁ ବିଶେଷ ଅନୁରୋଧ ରହୁଛି। ଧନ୍ୟବାଦ।